ବୁଲୁଛନ୍ତି ଏଠି ଦୋଷୀ କଣ୍ଡମ ଧରିକି ବୁଲୁଛନ୍ତି, ରେପିଷ୍ଟ ମାନେ କଣ୍ଡମ ଧରିକି ବୁଲୁଛନ୍ତି। ଏ ସରକାର ରେପିଷ୍ଟ ଜାଣିଲାଣି, ସରକାର କିଛି କରିବନି। ଓଡ଼ିଶାକୁ ଆମେରିକାର ଟ୍ରାଭେଲ ମହିଳାମାନେ ଆସିବେ ନାହିଁ। ଓଡ଼ିଶାରେ ମହିଳା ଅସୁରକ୍ଷିତ ବୋଲି ଆମେରିକା କହିଲାଣି। ଯୋଉ ପିଲାକୁ କେଉଁଝରରେ ସଜନା ଗଛରେ ମାରିକି ଟାଙ୍ଗି ଦିଆଗଲା, ତାକୁ ସେ ଏକ ଲଭର୍ସ ପଏଣ୍ଟରେ ରେପ୍ ହେଇଥିଲା। ଦେଖନ୍ତୁ, ଯୋଉଭଳି ଭାବରେ ପ୍ରତିଦିନ 15ରୁ ଅଧିକ ଗଣଦୁଷ୍କର୍ମ ହଉଛି ନାରୀଙ୍କୁ, ଯୋଉଭଳି ଭାବରେ ଏ ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ, ଏ ଅପାରଗ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ। ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ହିସାବରେ, ମହିଳା ବିଶ୍ୱବିଦ୍ୟାଳୟର ଆଲୁମିନା ହିସାବରେ ଆଜ୍ଞା, ମହିଳାଙ୍କର ସୁରକ୍ଷା ସବୁବେଳେ ପ୍ରାଥମିକ ଦାୟିତ୍ୱ ହେବା ଦରକାର। କିନ୍ତୁ ଏଠି ସରକାର ଉତ୍ସବରେ ଅଛନ୍ତି ଏବଂ ସରକାରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ପୋଲିସ ଟ୍ରାଫିକରେ ଅଛି, ସିଷ୍ଟମ ଏଠି ଟେଣ୍ଟ ବାନ୍ଧିବାରେ ଅଛି। ଏଠି ପ୍ରତିଦିନ ମହିଳା 15ରୁ ଅଧିକ ଗଣ ଦୁଷ୍କର୍ମ ହେଉଛି ଏଠି ପ୍ରତିଦିନ। ଗୋପାଳପୁର ଦେଖନ୍ତୁ ଆପଣ, ସ୍କୁଲ ଛାତ୍ରୀ ଆଜି ପ୍ରେଗନେଣ୍ଟ ହେଇଯାଉଛି। ଆଜ୍ଞା, ଗୋଟେ କଥା କଲେ ଲଭର୍ସ ପଏଣ୍ଟରେ ପ୍ରୋଟେକ୍ସନ ଦେବେ। ଯୋଉ ପିଲାକୁ କେଉଁଝରରେ ସଜନା ଗଛରେ ମାରିକି ଟାଙ୍ଗି ଦିଆଗଲା, ତାକୁ ସେ ଏକ ଲଭର୍ସ ପଏଣ୍ଟରେ ରେପ୍ ହେଇଥିଲା। ଯୋଉ ପିଲା ଆଜି ଦଶମ ଶ୍ରେଣୀ ପିଲାଟା ପ୍ରେଗନେଣ୍ଟ ହଉଛି, ସେ ଏକ ଲଭର୍ସ ପଏଣ୍ଟରେ ପ୍ରେଗନେଣ୍ଟ ହଉଛି। ଆଜ୍ଞା, ସବୁ ଜାଗାରେ ନାରୀ ଅସୁରକ୍ଷିତ। ଆମେରିକା, ଡୋନାଲ୍ଡ ଟ୍ରମ୍ପ, ଯିଏ ସବୁଠୁ ବିକଶିତ ରାଷ୍ଟ୍ରର ରାଷ୍ଟ୍ରପତି, ସିଏ ଗୋଟେ ଆଡଭାଇଜରୀ ଜାରି କଲେଣି ଯୋଉଠି ଓଡ଼ିଶାକୁ ଆମେରିକାର ଟ୍ରାଭେଲ ମହିଳାମାନେ ଆସିବେ ନାହିଁ। ଓଡ଼ିଶାରେ ମହିଳା ଅସୁରକ୍ଷିତ ବୋଲି ଆମେରିକା କହିଲାଣି। ମୋହନ ମାଝୀ, ପ୍ରଭାତୀ ପରିଡ଼ା, ଆମର ପ୍ରଶ୍ନ, କେତେ ଦିନ ଉତ୍ସବ କରିବ? କିଛି ନ କରି କେତେ ଦିନ ସେଲିବ୍ରେସନ କରିବ? ସରକାରଙ୍କୁ ନାରୀ ସୁରକ୍ଷା ପାଇଁ ଆମେ ଏଠି କଡ଼ା, ଆମେ ଏଠି କହିଦେବାକୁ ଚାହୁଁଛୁ, ନାରୀଙ୍କୁ ସୁରକ୍ଷା ଦରକାର ଏବଂ ଯୋଉ ନାରୀଙ୍କୁ ଗଣ ଦୁଷ୍କର୍ମ ହଉଛି, ଦୋଷୀକି ଧରନ୍ତୁ, ଦଣ୍ଡ ଦିଅନ୍ତୁ, ଆଇନ ଆଣନ୍ତୁ, ଯେମିତି ଇମିଡିଏଟ ଦଣ୍ଡ ଦିଆଯିବ। ଆଉ ଯୋଉ କ୍ରିମିନାଲଙ୍କ ପାଖରେ ଗୋଟେ ମେସେଜ ପହଞ୍ଚୁଛି। ଗୋପାଳପୁର କଣ୍ଡମ ଧରିକି ବୁଲୁଛନ୍ତି ଏଠି ଦୋଷୀ, କଣ୍ଡମ ଧରିକି ବୁଲୁଛନ୍ତି, ରେପିଷ୍ଟ ମାନେ କଣ୍ଡମ ଧରିକି ବୁଲୁଛନ୍ତି। ଏ ସରକାର ରେପିଷ୍ଟ ଜାଣିଲାଣି, ସରକାର କିଛି କରିବନି, ପୋଲିସ କିଛି କରିବନି। ଏଠି ଆସିକି ପୋଲିସ, ଆମେ ଏଠି 200 300 ଝିଅ ଠିଆ ହେଇଛୁ, ପୋଲିସ 150 ଆସି ଏଠି ଠିଆ ହେଇଛନ୍ତି। ଆମକୁ କଣ୍ଟ୍ରୋଲ କରିବାକୁ ପୋଲିସ ରହିବେ, ମହିଳା ସୁରକ୍ଷାରେ ପୋଲିସ ନାହାନ୍ତି। ସେଥିପାଇଁ ଆଜିର ଏ ଗଣ ଆନ୍ଦୋଳନ।